ବର୍ଷ ବର୍ଷ ଧରି ଗାଁରେ ବେଆଇନ ମଦଭାଟି ବନ୍ଦ କରିବା ଦାବିରେ ନୂଆପଡା ଥାନା ଓ ଅବକାରୀ ଜିଲ୍ଲା କାର୍ଯ୍ୟାଳୟ ଘେରିଲେ ଶତାଧିକ ଗ୍ରାମବାସୀ। ମଦୁଆଙ୍କ ପାଇଁ ଗାଁ ଦାଣ୍ଡରେ ଚାଲି ହେଉନି। ବାରମ୍ବାର ଡାକିବା ପରେ ମଧ୍ୟ ମଦଭାଟି ମାଲିକମାନେ ଗାଁ ବୈଠକକୁ ଆସୁନାହାନ୍ତି। ପ୍ରଶାସନକୁ ଜଣାଇବା ପରେ ମଧ୍ୟ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ଏମିତିରେ ବାଧ୍ୟ ହୋଇ ଆଜି ନୂଆପଡ଼ା ସଦର ବ୍ଲକ ଗୋଡ଼ପୋଲା ପଞ୍ଚାୟତର ପଗରାପାଣି ଗାଁର ଶହ ଶହ ମହିଳା ଏବଂ ପୁରୁଷ ନୂଆପଡା ଥାନା ଓ ଅବକାରୀ ଜିଲ୍ଲା କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହାପରେ ବି ଯଦି ବିଭାଗୀୟ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ କରିବେ ନାହିଁ, ତାହେଲେ ଗାଁ ଲୋକେ ବାଧ୍ୟ ହୋଇ ମଦଭାଟିଗୁଡ଼ିକୁ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମଦ ଭାଟି କରିଛନ୍ ଚାରିଟା ପାଞ୍ଚଟା ଠାନେ, ଗାଁ ଭେର୍କେ ପରା ଭେର୍କେ କରୁଛନ୍। ସେଥିର୍ କାଜେ ମଦକେ ମନା କରିଦେବେ ବୋଲିକରି ଆମେ କେସ୍ କରି ଯାଇଛୁଁ। ଆପତ୍ତି କରି କରି ସେମାନକେ ପଚରଉଛୁଁ ଯେ ସେମାନେ ବୋଲୁଛନ୍, ଆଜ୍ଞା ମାନେ ବୋଲୁଛନ୍, ଆମେ ନି ଜାନୁ, ଆମେ କରି ନି ପାରୁ, ଆମେ ଲୋକ କେସ୍ କଲେ ଆମେ କେସ୍ ତି ଯାଏସୁଁ ବୋଲିକରି ସେମାନେ କହୁଛନ୍।
ବେଲେ ସେମନକେ କହେଲେ ବି ପଢ଼ା ଛୁଆମାନେ ବି ମନ୍ ପିଉଛନ୍, ସ୍କୁଲ ଯିବାକେ ଛାଡ଼ି ଦଉଛନ୍, ମନ୍ ପିଇବାକେ ଭିଡ଼ି ଯାଉଛନ୍। ଇ କଥାକେ ଆମ ଗହଟିଆ ମାନେ ବି ସବେ କହି କରି ଥାକି ଗଲେନ, ସେମାନେ ବି ବନ୍ଦ ନି କରବା। 5 ଥର ମିଟିଂ ବି ହେଲାନ। ସେ ମନ୍ଦ ରାନ୍ଧୁ ମନକେ ବି ଯଦି ସେମନକେ ତମେ କହିଦବ ତମକେ ମନ୍ଦ ରାନ୍ଧୁଛ ବେଲେ ଆମେ ତମକେ ଗାଁରୁ ବି ବହିଷ୍କାର କରିଦେମୁ କି ଆମର ସମାଜ ବାଲେ ବି ଛାଡ଼ିଦେଲେ ସେମାନେ ଆର୍ ଉତି ଯିବେ, ଆର୍ ମନ୍ଦ ବିକୁଛନ୍। ହେତାର ବେଲେ ଆଜ୍ଞା ଆମେ ହେତାର ଏଇଛୁଁ।